This is unavoidable as long as one permanent liability that the Hindu has inherited. ପିଲେ, ଆମର ସବୁବେଳେ ସବକାଷ୍ଟ ଗ୍ରୁପ ମଧ୍ୟ ରହୁଛି। ବ୍ରାହ୍ମଣୀ ମାନେ ରହିଲେ ଟପ୍ ଲେଭେଲରେ, ସେ ବ୍ରାହ୍ମଣୀ ମାନଙ୍କ ଭିତରେ ପୁଣି ବିଭିନ୍ନ ପ୍ରକାର ବ୍ରାହ୍ମଣ। ଗୋଟେ ରହୁଛନ୍ତି ଶାସନ ବ୍ରାହ୍ମଣ, ଶାସନୀ ବ୍ରାହ୍ମଣ, ଆଉ ଜଣେ ରହିଲେ ହଳୁଆ ବ୍ରାହ୍ମଣ, ଆଉ ଜଣେ ରହିଲେ କଣ କହିଲ, ପୂଜା ଯୋଉ କରନ୍ତି ସେ ବ୍ରାହ୍ମଣ। ବହୁତ କିଛି ବ୍ରାହ୍ମଣ ମାନଙ୍କ ଭିତରେ ମଧ୍ୟ କାଟେଗୋରାଇଜ ରହିଛି। ତେଣୁ ପିଲେ, ସେଇଭଳି ଆମେ ଯଦି ଦେଖିବା ଜଣେ ଖଣ୍ଡାୟତ ଲୋକ, ଖଣ୍ଡାୟତ ଲୋକଙ୍କ ଭିତରେ ବିଭିନ୍ନ ପ୍ରକାର ରହିଛନ୍ତି କାଟେଗୋରୀ। ବହୁତ ଅଛନ୍ତି ଖଣ୍ଡାୟତ, ପିଓର ଖଣ୍ଡାୟତ, କିଏ କହିବ ଚଷା, ବିଭିନ୍ନ ପ୍ରକାର ଟର୍ମ ୟୁଜ କରାଯାଏ। ସେମିତି ପିଲେ, ବୈଶ୍ୟ ଶୂଦ୍ର ମାନଙ୍କ ମଧ୍ୟରେ ମଧ୍ୟ ଆମର କ୍ଲାସିଫିକେସନ ରହୁଛି on the basis of subcaste group, caste under subcaste. Subcaste ପୁଣି ତମେ ଜାଣିବ କେମିତି? ତମର ଯୋଉ ଘରର ପଟା ପାଉତି ଖଜଣା ଦଉଛ, ସେ ପଟା ଦେହରେ ଅଲରେଡି ଲେଖା ହେଇଛି ତମେ କୋଉ ସବକାଷ୍ଟ। ବୁଝିପାରୁଛ ନା ନାଇଁ? ଏଠି ଭ୍ୟାରି କରିବ ପ୍ରତ୍ୟେକ କାଷ୍ଟ। ମୁଁ କହିଲି ବା, ଗୋଟେ ବ୍ରାହ୍ମଣୀ ଯେମିତି, ବୈଶ୍ୟ ଯେମିତି, ଆମର ବିଶେଷ କରି କ୍ଷତ୍ରିୟ ଯେମିତି, ଶୂଦ୍ର ଯେମିତି, ତମେ ବି ଦେଖିବ। ଉଦାହରଣ, ତମମାନଙ୍କ ଭିତରେ କିଏ ଥିବ କଣ କି ଫିସର ମ୍ୟାନ, କେଉଟ ଜାତିର ଲୋକ, ସେ କେଉଟ ଭିତରେ ବି କ୍ଲାସିଫିକେସନ ଅଛି। ତମେ ଦେଖିବ ସୁନାରୀ ବା ବଣିଆ ଲୋକ, ତାଙ୍କ ଭିତରେ ବି ମଧ୍ୟ କ୍ଲାସିଫିକେସନ ଅଛି। ବେଳେ ବେଳେ ଡିଫରେଣ୍ଟ କାଷ୍ଟ ଗ୍ରୁପକୁ ବେସ୍ କରି on the basis of professional ଆଟିଚ୍ୟୁଡରେ ମଧ୍ୟ ଆମେ କଣ କରୁ। Characteristics of casteism. Casteism has the following characteristics which is deduced from the above definitions. এই definition ଆମେ deduce କରିଥାଉ casteism କି। First, casteism is the blind loyalty towards one's own caste or subcaste. ମୋ କାଷ୍ଟ ଭଲ, ଅଲଗା କାଷ୍ଟ ଖରାପ। କିନ୍ତୁ ବେଳେ ବେଳେ ଆମ କାଷ୍ଟ ମଧ୍ୟ ଆମକୁ ଖରାପ ଲାଗେ। କାହିଁକି ଖରାପ ଲାଗେ, ମୁଁ ଉଦାହରଣ ସ୍ୱରୂପ କହିବି। ଆମ ବୁକରେ ସବୁବେଳେ ଆମେ ପଢୁଛେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଯିଏ ଶୂଦ୍ର ଘର ପିଲାଟା, ତା ମାଇଣ୍ଡରେ ଟିକେ ଅକୱାର୍ଡ ଲାଗୁନଥିବ? ପ୍ରାକ୍ଟିକାଲି କହୁଛି। ତମେ ଯେତେ ବି କହିବ ନାଇଁ ନାଇଁ, ଆମର ସେମିତି ଫିଲିଂ ନାହିଁ, ଏ ବୁକରେ ଏଗୁଡା କାହାକୁ ଦବା କଥା ନୁହଁ। ଆଉ କାହିଁକି କାଷ୍ଟିଜିମ କଥା କହିବି? କାଷ୍ଟ ତ ଗଲାଣି କୁଆଡେ। ତୁ କାଷ୍ଟ ପ୍ରିଫର କରୁ, ପସନ୍ଦ କରୁ? ମୁଁ ତ କାଷ୍ଟକୁ ପସନ୍ଦ କରେ ନା। ଯଦି ଆମେ କାଷ୍ଟକୁ ପସନ୍ଦ କରିବା, ରୋଡ ସାଇଡରେ କୋଉ ଜଳଖିଆ ଦୋକାନରେ ଖାଇପାରିବାନି, କୋଉ କୋଚିଂରେ ପଢି ପାରିବାନି, କୋଉ କଲେଜରେ ପଢି ପାରିବାନି। ତମେ ଭାବିନିଅ, ଆଜିକାଲି ପ୍ରତ୍ୟେକ କଲେଜରେ, ଭଲ ଭଲ କଲେଜର ଡିପାର୍ଟମେଣ୍ଟର HOD ମାନେ ହଉଛନ୍ତି ଟ୍ରାଇବାଲ ଲୋକ, ଟ୍ରାଇବାଲ ପିପୁଲ। ତ ତାଙ୍କ ଅଣ୍ଡରରେ ପାଠ ପଢିବାନି, ଏ ଘରେ ବସିବା ଗଜ ଗଜ କହିକି। ତେଣୁ
ମାନେ ସୋସାଇଟିରେ ଆମେ କେମିତି ସମସ୍ତେ ମିଳିମିଶି ରହିବା ତା ବିଷୟରେ ପଢିବା, ଏଥିରେ କାଷ୍ଟ ବିଷୟରେ କାହିଁକି?
କାଷ୍ଟ ବିଷୟରେ ଦେଇଛି କଣ କି ନ୍ୟାସନାଲ ଇଣ୍ଟିଗ୍ରେସନ ପାଇଁ ଇଏ ଗୋଟେ ହାଇଣ୍ଡରାନ୍ସ। ତୁ ଆଜି ଏଇଠି ବସିଛୁ, ଇଏ ହେଇକିରି ବସିଛେ ଆମେ। ମୁଁ ଯଦି କହିବି, ଆରେ ବ୍ରାହ୍ମଣ ଘର ପିଲା ଟିକେ ପଦାକୁ ଯା, ବ୍ରାହ୍ମଣ ଘର ପିଲା ଗୋଟେ କ୍ୟାଟେଗୋରାଇଜେସନ କରିଦେବି, ତାହେଲେ ତମେ ଯୋଉମାନେ ବ୍ରାହ୍ମଣ ଘର ପିଲା ଅଛନ୍ତି ସେ କହିବେ, ଏ ଆମକୁ କଣ କ୍ଲାସରୁ ବାହାର କରିଦେଲେ, ଆମେ କଣ ସ୍ପେଶିଆଲ ଆମକୁ ଦେଖିବେ, ଆମକୁ କଣ ସ୍ପେଶିଆଲ ଟ୍ରିଟମେଣ୍ଟ କରିବେ, ଆମକୁ କଣ ସ୍ପେଶିଆଲି ପଢେଇବେ। ଏଇ ଯୋଉ ଗୁଡାକ କରିବା ଦ୍ୱାରା କଣ ହେଲା? ଏଟା ଆଣ୍ଟି ଡେମୋକ୍ରାଟିକ। ଗୋଟେ କ୍ଲାସ ଅଛି, ସବୁ ପିଲାମାନଙ୍କୁ ଆମେ ଇକ୍ୱାଲ ଟ୍ରିଟମେଣ୍ଟ କରିବା, କିନ୍ତୁ କାଷ୍ଟିଜିମ ଯେତେବେଳେ ପଳେଇ ଆସିବ, ଆମ ଭିତରେ ଅନଇକ୍ୱାଲ ଟ୍ରିଟମେଣ୍ଟ ଆସିଯିବ, ସେଟା ହେଲା ଆଣ୍ଟି ଡେମୋକ୍ରାଟିକ। ତେଣୁ ଆମ ଭାରତ ବର୍ଷର ନ୍ୟାସନାଲ ଇଣ୍ଟିଗ୍ରେସନ ପାଇଁ କଣ କଣ ସବୁ ହର୍ଡଲ୍ସ ଅଛି, ପ୍ରତିବନ୍ଧକ ଅଛି, ତା ଦେହରେ ଜାତି ପ୍ରଥା ହଉଛି ଗୋଟେ ବଡ ପ୍ରତିବନ୍ଧକ। Next. Casteism has the following characteristics which is deduced from the above definition. First, casteism is the blind loyalty towards one's own caste or subcaste. ଆମେ ଅନ୍ଧ ଭାବରେ ସେଇ କନସେପ୍ଟକୁ ଗ୍ରହଣ କରୁଛେ, ମୁଁ ଏଇ କାଷ୍ଟର ଲୋକ, ସିଏ ସେଇ କାଷ୍ଟର ଲୋକ। ଆରେ ଯଦି ଗୋଟିଏ କାଷ୍ଟ ଥାନ୍ତା, ସେ କାଷ୍ଟ ପାଇଁ ଗୋଟିଏ ବ୍ଲଡ ଥାନ୍ତା। ଆମେ କାହିଁକି ସବୁ ଯେତେ ଯିଏ ଧର୍ମ ଅଛି, ଯେତେ ଯିଏ ଲୋକ ଅଛନ୍ତି, ଲେଡିଜ ହୁଅନ୍ତୁ, ଜେଣ୍ଟସ ହୁଅନ୍ତୁ, କୋଉଠି ବ୍ଲଡ ରେ ଲେଖା ହେଇଛି କି ବ୍ଲଡ ଗ୍ରୁପ ଆଣିଲା ପରେ ପରେ ଇଏ ମାନେ ଏଇଟା ଫର ଲେଡିଜ, ଏଇଟା ଫର ମେଲ, ଏମ ଲେଖା ହେଇଛି କି? ଆମ ବ୍ଲଡ ରେ ତ ସେମିତି କିଛି ନାହିଁ। ଆମେ ଯେତେବେଳେ ବ୍ଲଡ ପାଉଚ ଆଣୁଛେ, ବ୍ଲଡ ନଉଛେ, ଦେହରେ ବଟଲ ପାଉଚ ନଉଛେ, ସେଠି କଣ କୁହାହଉଛି? ଏ ଗୋଟେ ବ୍ରାହ୍ମଣୀ ବ୍ଲଡ ଦବୁ, ଗୋଟେ କ୍ଷତ୍ରିୟ ବ୍ଲଡ ଦବୁ। ସେ ବ୍ଲଡ ଚେକ୍ କଲା ବେଳକୁ ରାମ ନାମ ସତ୍ୟ ହେଇଛି। ଏଗୁଡା ସବୁ କେତେଟା ସ୍ୱାର୍ଥପର ଲୋକ ସୃଷ୍ଟି କରିଛନ୍ତି, ଯୋଉମାନଙ୍କର ସ୍ୱାର୍ଥ ଅଛି। ମୁଁ କହିବି, ଇଂଲିଶ ବହି ଯଦି ନବ, କେବଳ ଟିଚର ମାନଙ୍କ ପାଖରୁ ନବ। ଆରେ ଇଏ କଣ, ଅଲଗା ବହି ଦୋକାନୀ କଣ ନାହାନ୍ତି? ତାହେଲେ ମୋର କିଛି ଇଣ୍ଟରେଷ୍ଟ ଅଛି। ପୂଜା ପାର୍ବଣ ଯଦି ଆମେ ଦେଖିବା, ତମେ ଇଭେନ ଗୌତମ ବୁଦ୍ଧ, ମହାବୀରଙ୍କ କଥା ଦେଖ, ତାଙ୍କ ଅମଳରୁ ମଧ୍ୟ ପ୍ରତିମା ପୂଜାକୁ ବିରୋଧ କରାଯାଇଛି।
ହେଲେ ବି ଏତେ ଦିନ ହେଲାଣି ଆମେ ପ୍ରତିମା ପୂଜା କରୁଛେ ନା ନାଇଁ କୁହ? କରୁଛେ ନା ନାଇଁ? ଆମ ଗୁରୁଜନ ଲୋକଙ୍କୁ ଆମେ ମୁଣ୍ଡିଆ ମାରୁନା, କିନ୍ତୁ ଗୋଟେ ଠାକୁର କୋଉଠି ନା ଶିଖରପୁର କାଳିଆ ବୋଦା ପାଖରେ କାଳୀ ମା ବସିଛନ୍ତି। କାଳୀ ମାଙ୍କ ପାଖକୁ ଯାଇ ମାଲୋ ମୁଣ୍ଡିଆ ଭଲ ଲାଗିବ, ମା ସେଠୁ କହିବେ ଦେ ସେ ଭୋଗ ମୋ ହାତକୁ ଦେ, କିରି କରିକି ଫୋପାଡ଼ିକି ଦୌଡ଼ିକି ପଳେଇ ଆସିବେ। କାଳୀ ମା ଯଦି କଥାବାର୍ତ୍ତା କରିବେ, ତମେ ତା ପାଖକୁ କିଏ ଯିବ? ମୁଁ ତ ଯିବିନି। ତମ କଥା ଦୂରେ ଥାଉ। ସେ ପଥର ଠାକୁର ବୋଲି ଆମେ ମୁଣ୍ଡିଆ ମାରିକିରି ଧୂପ ଓಂ ବନସ୍ପତି ରସ ଦିବ୍ୟ ଗନ୍ଧାଢ୍ୟ ସୁମନ ମନ୍ତ୍ର ପାଠ କରୁଛେ। ଥରେ ଯଦି କାଳୀ ମା ବଞ୍ଚିଗଲେ, ଅଞ୍ଜଳି, ତୁ ଜୋବ୍ରାରେ ରହିପାରିବୁ ନା? ଇଭେନ ଯଦି ତୁ ଘର ଛିଡା ହେଇଥିବୁ, ତମର ସେଠି ରାମ ମନ୍ଦିର ଅଛି ବା ପୂଜା ହଉଛି, ସ୍ୱୟଂ ରାମ ପଳେଇ ଆସିବେ ଧନୁ ଧରିକିରି। କମ କମ ପାଠ ପଢା କାଇଁ ମନ ଦଉନୁ? ଆଜ୍ଞା ସାର୍, ଆପଣ ମତେ ଟିକେ ମଝିରେ ମଝିରେ ସାଂସ୍କ୍ରିଟ ପଢେଇ ଦେବେ, ହିନ୍ଦୀ ପଢେଇ ଦେବେ। ରାମଙ୍କୁ କହିବୁ, ରାମଚନ୍ଦ୍ର। ହଁ, ଆମେ ଯୋଉ ଠାକୁରକୁ ଦେଖିନା ବୋଲି ତାକୁ ତୁ ବୋଲି କହୁଛେ। ତମେ ସାମ୍ନା କହିଲେ ତମେ ତୁ କହିପାରିବ? ଜଗନ୍ନାଥ ପଳେଇ ଆସିବେ, ଆରେ ଅଞ୍ଜଳି, ଆଉ ଆଜି ଟିକେ ଭଲ କରି ସ୍ତୁତି କରି ପୂଜା କର। ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଆପଣଙ୍କର, ଆପଣ ବାହାରିବ ପାଟିରୁ। ଜଗନ୍ନାଥଙ୍କୁ ତୁ କହିପାରିବ? ତେଣୁ ଆମେ ଟୋଟାଲି ଇନଫାଚୁଏଟେଡ ହଉଛେ, ମୋଟିଭେଟେଡ ହଉଛେ, ଯିଏ ଯାହା କହିଗଲା ଆମେ ବଶବର୍ତ୍ତୀ ହେଇଯାଉଛେ। ଇଏ ସବୁ ଧର୍ମ ଭାବନା ହଉଛି କଣ, ଗୋଟେ ଗୋଟେ ଆମ ମନ ମାନସିକ ସ୍ଥିତି। ଆମେ ପୂଜା କରିଦେଲେ, ଏଇଟା କରିଦେଲେ ଟିକେ ମନରେ ଆମେ ଶାନ୍ତି ପାଇବା। ସବୁ ଜାଗାରେ ତମେ ଦେଖ, ଜୋବ୍ରାରେ ମାଟିଆ ମଙ୍ଗଳା ମାଙ୍କ ମନ୍ଦିର। ମଙ୍ଗଳା ମାଙ୍କ ମନ୍ଦିର ଯେତେବେଳେ ନଥିଲା, ଜୋବ୍ରା ଲୋକ ନଥିଲେ? ନଥିଲେ? ଜୋବ୍ରା ଲୋକ ଥିଲେ। ଏଇଟା ଆମ ମାନଙ୍କ ଭିତରେ ଆମେ ଗୋଟେ ସୌଖିନ ମନ୍ଦିର କରିବା, ଆମେ ଗୋଟେ ଭଲ ପେଣ୍ଡାଲ କରିବା, ଆମେ କଣ କରିବା, ରୂପାର ମେଢ କରିବା। ଠାକୁରାଣୀ କୋଉଠି କହିଛନ୍ତି ରୂପାର ମେଢ କର ବୋଲି? ଆମେ କରୁଛେ। ଜାତି ପ୍ରଥା କିଏ ସୃଷ୍ଟି କରିଛି ପ୍ରଜ୍ଞା? ଆମେ କରିଛେ। ମଣିଷ ଯେତେବେଳେ ଜନ୍ମ ହେଲା, ମଣିଷ ତ ଦି ପ୍ରକାର ଜାତି, ଗୋଟେ ହେଲା ମେଲ, ଗୋଟେ ଫିମେଲ। ଆମେ ଲେଖିଦେଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତା ମାନେ ଏଠି କୋଉ ଲୋକମାନଙ୍କର କିଛି ଇଣ୍ଟରେଷ୍ଟ ଅଛି। ଯୋଉମାନେ ବେଦଶାସ୍ତ୍ର ଲେଖିଲେ ତାଙ୍କର ମଧ୍ୟ କିଛି ଇଣ୍ଟରେଷ୍ଟ ରହିଛି ଯେ ଆମେ ଏମିତି ଲୋକମାନଙ୍କୁ ମୋଟିଭେଟ କରିବା, ତା ଦ୍ୱାରା ଆମ ପର୍ସନାଲ ଇଣ୍ଟରେଷ୍ଟ ଫୁଲଫିଲମେଣ୍ଟ ହବ। ମୁଁ କହିବି, ମୁଁ ଗୋଟେ ନିଜକୁ ନିଜ ବ୍ରାହ୍ମଣ ଲୋକ କହିବି, ତମେ ସେଠୁ କୋଚିଂ ସେଣ୍ଟରରେ କଣ କହିବେ? ଚିନ୍ମୟ ସାର୍, ଏଇ ଦିଲ୍ଲୀପ ସାର୍ ତ ବ୍ରାହ୍ମଣ ଅଛନ୍ତି, ମାଙ୍କର ପୂଜା କରିଦେବେ କି ଗଣେଶ ପୂଜା କରିଦେବେ, ଆଉ କଣ। ମୁଁ ପୂଜା କରିଦେଲି, 500 ଟଙ୍କା ପାଇଲି। ତମେ ପୂଜାକୁ ଆସିଲ, ସମସ୍ତେ 50 50 ଟଙ୍କା ଦେଲ, ମୁଁ ନେଲି ପ୍ରଫିଟ, ତମେ ନେଲ ଲସ୍। 10ଟା ପିଲା 50 ଟଙ୍କା ଦେଲେ 500 ଟଙ୍କା, ମୁଁ ମୋର ବିବେକ ହିସାବରେ 500 ନେଲି। ତମର 50 50 ଟଙ୍କା ତମ ବିଲରୁ ମାଇନସ ହେଲାନି କି ଆକାଉଣ୍ଟରୁ? ମୋର କଣ ହେଲା? 500 ଟଙ୍କା ପ୍ଲସ। ତାହେଲେ ବ୍ରାହ୍ମଣୀ କାଷ୍ଟ କଣ ହେଲା? ଡୋମିନେଟ। ଯଦି ବ୍ରାହ୍ମଣୀ କାଷ୍ଟିଜିମ ଅଛି, ବ୍ରାହ୍ମଣ ଲୋକମାନେ ଭଲ ପୂଜା ପାଠ କରୁଛନ୍ତି, ତାଙ୍କ ପୁଅ ମାନେ ତ ସବୁ ଆଇଏଏସ୍ ଅଫିସର, ଝିଅମାନେ ସବୁ ଭଲ ସ୍ପେଶାଲିଷ୍ଟ ଡକ୍ଟର। ଗୋଟେ ଗୋଟେ ବ୍ରାହ୍ମଣଙ୍କ ପୁଅ ମାନେ ସାତ ସାତ ଥର ମାଟ୍ରିକ ପାସ୍ କାହିଁ କରୁନାହାନ୍ତି? ତମେ ତ ଗଣେଶଙ୍କୁ ପୂଜା କରୁଛ, ଗଣେଶ ତମ ପାଖ ଲୋକ। କହିବାର ଉଦ୍ଦେଶ୍ୟ ବୁଝ। ଏ ଯୋଉ କାଷ୍ଟିଜିମ ଟା, actually we are guided by certain type of blind belief. କିନ୍ତୁ ଆମେ ଠାକୁର ଅଛନ୍ତି, ଗଡ is there, ଠାକୁରଙ୍କୁ ଆମେ ନେଗ୍ଲେକ୍ଟ କରିବାନି। କିନ୍ତୁ ଆମେ ସୋ ମୋଟୋ ମନ ଇଚ୍ଛା ଗୋଟେ ଭାବ ଦେଇକିରି ଠାକୁରଙ୍କୁ ଏଇଭଳି ଆକାରରେ ରୂପ ରଙ୍ଗ କରିକିରି କି ଠାକୁରଙ୍କ ଦ୍ଵାରା ଆମେ ଯୋଉ ବଟିକି ଚାନ୍ଦା କଲେକ୍ସନ କରିକିରି ଏତେ ଆମେ ଯୋଉ ମେରି ମେକିଂ କରିବାଟା ଉଚିତ ନୁହେଁ। ଯୋଉ ଲୋକ ବ୍ରାହ୍ମଣ କାଷ୍ଟ, ସେ କାଷ୍ଟିଜିମ ବ୍ରାହ୍ମଣୀ ମାନେ ସୃଷ୍ଟି କରିଛନ୍ତି। ବେଦ ଶାସ୍ତ୍ର କିଏ ଲେଖିଛନ୍ତି? ସେଇମାନେ ଲେଖିଛନ୍ତି ବା। ଆମେ ଲେଖୁଛୁ, ତମେ ପଢ। ସେଇଥିପାଇଁ ଦେଖିବୁ ମା, ଗୌତମ ବୁଦ୍ଧ ସେମାନେ ଖ୍ରୀଷ୍ଟପୂର୍ବ କେତେ 576 ବିସି, ସେ ସେବେଠାରୁ କଣ କରିଛନ୍ତି? ବ୍ରାହ୍ମଣାଇଜେସନ ଏଗେନ୍ଷ୍ଟ। ବ୍ରାହ୍ମଣ ମାନଙ୍କୁ କାହିଁ ଡୋମିନେଟ କରାଯିବ, କଣ ପାଇଁ ସେ ଡୋମିନେଟ କରାଯିବ? କିନ୍ତୁ ହେଲେ ବି କଣ କରିବା, ଆମେ ସେଇ ପିଢିକି ଦେଖୁଛେ, ସେଇ ଇନହେରେଣ୍ଟକୁ ଦେଖୁଛେ, ପୂର୍ବ ପୁରୁଷ ମାନଙ୍କୁ ଦେଖୁଛେ। ବ୍ରାହ୍ମଣ ଯେପର୍ଯ୍ୟନ୍ତ ନ ଆସିଛନ୍ତି ପୂଜା ହେଇପାରିବ, ସେ ନକଲି ହଉ କି ଡୁପ୍ଲିକେଟ ହଉ କି ଯାହା। ତେଣୁ ପିଲେ, ପୁଣି casteism ignores human biology and social welfare. Casteism is anti-democratic and irrational. What is the meaning of irrational? Irrational ମାନେ ହଉଛି without any consideration, unreasonable. ଆମେ ବିବେକ ବୁଦ୍ଧି ଖଟଉନା, ମନ ଇଚ୍ଛା ଯୋଉ କାମ କରୁଛେ। ତାପରେ casteism hinders national unity and integrity. Casteism ଦ୍ୱାରା ଆମର ୟୁନିଟି ଆଉ ଇଣ୍ଟିଗ୍ରିଟି ଆମେ କଣ କରୁଛୁ? ଡେମୋଲିଶ କରୁଛୁ। Casteism divide society. ମୁଁ ତମକୁ କହିଲି, ଗୋଟେ ଗୋଟେ ସୋସାଇଟିର ଡିଭିଜନ ହଉଛି କାହା ପାଇଁ? କାଷ୍ଟିଜମ ପାଇଁ। Feeling of superiority and inferiority. ଆମ ମାନଙ୍କ ଭିତରେ ଗୋଟେ ଫିଲିଂ ରହୁଛି, ମୋ କାଷ୍ଟ ହଉଛି ସୁପରିୟର କାଷ୍ଟ, ଅଲଗା ଯୋଉ କାଷ୍ଟ ରହୁଛି inferior. Causes of casteism. Casteism is a complex phenomenon. It is caused due to multiplicity of causes. Some of the important causes of casteism are given below. ପିଲେ, ଆଜ୍ଞା। ଜଏଣ୍ଟ ଫ୍ୟାମିଲି ଟାଇପ୍ସ ଏକ୍ସପ୍ଲେନ କରିଦେବା। ଜଏଣ୍ଟ ଫ୍ୟାମିଲି କାହାର ବ୍ୟୁରୋ ବୁକ୍ ଅଛି? ମତେ ଆର କ୍ଲାସ, ସୋସିଓଲୋଜି କ୍ଲାସରେ ଷ୍ଟାର୍ଟିଂ ରୁ କହିବେ, ହେଲା। ହଁ, ଏ ନମ୍ବୁଦିରି ବ୍ରାହ୍ମଣ ମାନଙ୍କର ଯୋଉଟା ରହୁଛି। ତାପରେ ଇଂଲିଶରେ କାହାର ଅଛି କି ବ୍ୟୁରୋ ବୁକ୍? ଇଂଲିଶ ବ୍ୟୁରୋ ବୁକ୍ ନାଇଁ, ସେଟା ଲାଇବ୍ରେରୀରେ ଅଛି, ମୋ ପିଲା ଆଣିଥିଲେ ଲାଷ୍ଟ ଇୟର। ହଁ, ବୀରର ଗୋଟେ ବୁକ୍ ଆଣିଥିଲେ, ମୁଁ ସେଇଟାକୁ ବି ରଖିଥିଲି, ଜେରକ୍ସ କରିକି ମୁଁ ରଖିଥିଲି। ସେ କପିଟା କୋଉଠି ରହିଗଲା ମୋର। ହଉ, କୋଉଟା କହିଲୁ? ଇରେସନାଲ ବା ମାନେ ଯୋଉଟା ରହିବ କଣ କି, ଆମେ ଯଦି ଦେଖିବା ବୁଦ୍ଧି ବିବେକ ହଟେଇବାନି, ଅଯୌକ୍ତିକ, କୌଣସି ଭ୍ୟାଲୁଲେସ୍ କଥା, ଆମେ ବିନା ଦୃଷ୍ଟିରେ, ବିନା ବିଚାରରେ କୌଣସି ଆକ୍ସେପ୍ଟ କରିନବା, ସେଟା ହଉଛି ଇରେସନାଲ। ଇନଫେରିୟରିଟି, ସୁପରିୟରିଟି। ସୁପରିୟରିଟି ହଉଛି କଣ ଆମର ଆଡଭାନ୍ସ, ଇନଫେରିୟର ହଉଛି ବ୍ୟାକୱାର୍ଡ। ହେଲା। ଫାର୍ଷ୍ଟ ହଉଛି desire to increase caste prestige. Caste is an important basis of social stratification in India. Hindu society is divided into different castes, and these castes are arranged in a hierarchy on the basis of superordination and subordination. Members of each caste want to increase the prestige of their caste because under a caste-based society, status of an individual depends on the status of its caste in the hierarchy. Hence, every member tries to increase the prestige of its own caste. This kind of a competition among members of different castes to increase their caste prestige encourages casteism. ପିଲେ, ତମେ ଦେଖିବ, ଧରାଯାଉ ପୂଜା କରିବା ପାଇଁ ନନା ଆସିଲେ, ନନାକୁ ପଚାରିଲ, "ନନା, ଆପଣଙ୍କ ପୁରା ନାଁଟା କଣ?" "ମୋ ନାଁ ଦୁର୍ଯ୍ୟୋଧନ ମଲ୍ଲିକ।" ନନା କହିବେ, "ମୋ ନାଁ ଦୁର୍ଯ୍ୟୋଧନ ମଲ୍ଲିକ।" ତମେ ମନେ ମନେ ଭାବିବ, ମଲ୍ଲିକ କଣ ନନା ଅଛନ୍ତି? ଡାଉଟ ଆସିବ ନା ନାଇଁ? କିନ୍ତୁ ନନା କହିଦେବେ, "ମୋ ନାଁ ଦୁର୍ଯ୍ୟୋଧନ ମିଶ୍ର।" ହଉ। ତା ମାନେ ମୋର କହିବା କଥା କଣ ପିଲେ, ଜଣ ଜଣଙ୍କ ଟାଇଟଲ ର ମଧ୍ୟ ଇମ୍ପୋର୍ଟାନ୍ସ ରହିଥାଏ। ତମେ ଗୋଟେ ବିଜନେସ କୁ ଯିବ, ଗୋଟେ ପ୍ରଫେସନ କୁ ଯିବ, ତମ ଟାଇଟଲ ଟିକେ ନମ୍ବର ପ୍ଲେଟିଂ ଯୋଉ ଆଇଡିଆଟା ଟିକେ ନମ୍ବର ପ୍ଲେଟରେ ଭଲ ଯଦି ରିସାଉଣ୍ଡିଂ ହଉଥିବ, ତାହେଲେ ଲୋକମାନେ ଆଟ୍ରାକ୍ଟ ହେବେ। ତମେ ଦେଖିବ ବହୁତ ପ୍ରଫେସନ ଅଛି, ମୁଁ କହିବିନି, ବହୁତ ପ୍ରଫେସନ ଅଛି, ସେ ପ୍ରଫେସନରେ ଟାଇଟଲ ର ମଧ୍ୟ ଇମ୍ପୋର୍ଟାନ୍ସ କିଛି ଅଛି, ଲୋକମାନେ ଆଟ୍ରାକ୍ଟିଭ ହେଇଯାଉଛନ୍ତି। ମୁଁ ଏକ୍ଜାମ୍ପଲ କହିବି, ନବୀନ ପଟ୍ଟନାୟକ, ମୋହନ ମାଝୀ, କୋଉ ନାଁଟା ତମେ ଟିକେ ଅଧିକା ଇମ୍ପୋର୍ଟାନ୍ସ ଦଉଛ? ବୁଝିପାରୁଛ ନା ନାହିଁ? ହଉନି? ଆଁ? ତମେ ଯିବ ଗୋଟେ, ତମର ସବୁବେଳେ ଟାଇଟଲ କଣ, ଆପିୟରାନ୍ସ ମଧ୍ୟ ରହିଥାଏ ପିଲେ। ତମେ ଗୋଟେ ଦୋକାନକୁ ପଳେଇବ, ଦୋକାନରେ ଦେଖିବ ଯୋଉ ଲୋକଟି କଣ କରିଛି ନା, ଗୋଟେ ପର୍ଟିକୁଲାରଲି ମୁଁ କହିବି ଗୋଟେ ଲେଡିଜ କର୍ଣ୍ଣର କରିଛି। ଲେଡିଜ କର୍ଣ୍ଣର ଯୋଉ ଝିଅଟା ଅଛି, ସେ ଝିଅଟା କଣ କରୁଛି, ହ୍ୟାଣ୍ଡେଲ କରୁଛି, ତା ବିଜନେସ କରୁଛି। ଯାଉ ଯାଉ, "ଆରେ ଆସ ଭଉଣୀ ଆସ, ସାନ ଭଉଣୀ ଆସ, କୋଉ କଲେଜରେ ପଢୁଛ, କଣ କରୁଛ?" ତମ ସାଙ୍ଗରେ ମିଶିଗଲା। ମୁଁ ଏସପି ଓମେନ୍ସ କଲେଜ ପାଖାପାଖି ପଢୁଛି। ମିଶିଗଲା। ମିଶିଗଲା ପରେ ପରେ ଆଉ ଦେଖୁନାହାନ୍ତି କଣ ନେବେ? ଆରେ ନ ନିଅନ୍ତୁ, ଆପଣ ଦେଖିକି ଯାଆନ୍ତୁ ଉପରେ ଆଇଟମ କଣ ଅଛି। ବିଭିନ୍ନ ଭେରାଇଟି ଆଇଟମ ସର୍ଭ କରିଦେଲା, ତମ ସାଙ୍ଗରେ ମିକ୍ସ କରିଗଲା। କହିଲେ କିଛି ନାହିଁ, ଯେତେବେଳେ ଆସିବ କଲେଜ ନା, ମଝିରେ ମଝିରେ ଆସିବ, ବସିବା, ଗପସପ ହସକୁସ ହବା। ତମେ କଣ କହିବ? ଏଇ ମୋର ପଇସା ନାହିଁ ନା, ଆରଥରକୁ ବାପା ପେମେଣ୍ଟ ପାଇଲେ ମୁଁ ଆଗେ ଯିବି ସେ ଦୋକାନରୁ କିଛି ଗୋଟେ କିଣିକି ଆଣିବି। ଏଠୁ ତ କିଣୁଛି, ସେଠୁ ତ କିଣୁଛି, ଫିକ୍ସିଂ ଲୋକ ପାଖରେ କାହିଁ ଲୋକ ନ କିଣିବ, ଟ୍ରାଞ୍ଜାକ୍ସନ କରିବ। ଆଉ ଗୋଟେ ଗୋଟେ ଦୋକାନକୁ ପଳେଇବ, ଉଷୁନା ହାଣ୍ଡି ଭଳିଆ ମୁହଁ କରି ବସିଥିବେ, ତମ ସାଙ୍ଗରେ କଥାବାର୍ତ୍ତା କଣ ହବ, ତାଙ୍କ ରିସାଉଣ୍ଡ ଗୋଟେ ଅଲଗା ପ୍ରକାର ହବ। ତମେ ଗୋଟିଏ ଥର ଯିବ, ଆଉ ଯିଏ ଯାଉଥିବ ସାଙ୍ଗ ହେଇ, ସେ ତା ଦୋକାନକୁ ଯିବୁନି, ବାଜ୍ୟ ଲୋକ, ବାଜ୍ୟ ଲୋକ। ଆଉ ଏଟା ଇମ୍ପ୍ରେସନ ନାହିଁ।
ଅପରେସନ ଅଛି ନା ନାଇଁ? ତେଣୁ ଆମେ ଦେଖିକି ଆଇଛୁ, ଯେତେବେଳେ ଆମେ ଗୋଟେ ସୋସିଆଲ ଷ୍ଟାଟସ କୁ ଯାଉ, ସୋସିଆଲ ପୋଜିସନ କୁ ଯାଉ, ଲୋକମାନଙ୍କର କ୍ୟାଲିବର ବି ବେସ୍ କରିକି ଆମେ ବୋଧେ ମିକ୍ସିଂ ନେଚରକୁ ଆସିଥାଉ। ତେଣୁ ଆମେ ସବୁବେଳେ ଦେଖୁ ଆମେ ଟିକେ ଡୋମିନାଣ୍ଟ ବା ଷ୍ଟାଟସ ପୋଜିସନରେ ରହିବୁ, କାରଣ କାଷ୍ଟିଜିମର ଏବେ ବି ରହିଛି ଇମ୍ପାକ୍ଟ, ଆଗକୁ ବି ଇମ୍ପାକ୍ଟ ମଧ୍ୟ ରହିବ। ରହିବନି? ସିଓର। କାଷ୍ଟିଜିମ ଏତେ ଶୀଘ୍ର ଉଠିଯିବନି, କାରଣ ଆମ ଦେଶରେ ବହୁତ ଲୋକ ମଧ୍ୟ ଭାବେ ଏଜୁକେଟେଡ ହବା ପାଇଁ ବାକି ଅଛି। ବାକି ନାହାନ୍ତି? ତମେ ଦେଖିବ, ତମ ଘର ପାଖରେ ଗୋଟେ ଧରାଯାଉ ଆଦିବାସୀ ସାହି ଅଛି, ଯାହାର ବାପା ମା ଆଦୌ ପାଠ ପଢି ନାହାନ୍ତି, କିନ୍ତୁ ତା ଝିଅ ହଉଛି number one student, number one student। ସେ ଝିଅ କଣ କରିବ? ତା ଟ୍ୟାଲେଣ୍ଟକୁ ବେସ୍ କରି ସମ୍ପର୍କ ରଖିଲା। ସେ କଣ ତାଙ୍କ ବାପା ମାଙ୍କ ଟ୍ୟାଲେଣ୍ଟକୁ ବେସ୍ କରି ସମ୍ପର୍କ ରଖିଲା କି? ରଖିଲାନି। ଦ୍ରୌପଦୀ ମୁର୍ମୁ, ପ୍ରେସିଡେଣ୍ଟ ଅଫ ଇଣ୍ଡିଆ, ତାଙ୍କ ଟ୍ୟାଲେଣ୍ଟ ପାଇଁ, ତାଙ୍କ ବାପା ମାଙ୍କ ଟ୍ୟାଲେଣ୍ଟ ପାଇଁ କି? ସେମିତି ମନେ ରଖ, ଆମେ ଯଦି ନମ୍ବର ୱାନ ହବା ଆମ ଟ୍ୟାଲେଣ୍ଟ ପାଇଁ, ଆମ କାଷ୍ଟରୁ କଣ ମିଳିବ? ସେ ଏସସି ହଉ, ଏସଟି ହଉ, ଓବିସି ହଉ, ଯାହା ବି ହଉ। ବର୍ତ୍ତମାନ ଦ୍ରୌପଦୀ ମୁର୍ମୁକୁ କିଏ କଣ କହୁଛି? ସେ ସିଡ୍ୟୁଲ ଟ୍ରାଇବ୍ସ ଲୋକ ବୋଲି କହୁଛି କି ତାକୁ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ? ସେଇଭଳି ପୋଜିସନକୁ ଆମେ ଯିବା ଯୋଉଠି କାଷ୍ଟିଜିମର କିଛି ଇମ୍ପୋର୍ଟାନ୍ସ ରହିବ ନାହିଁ। ଆଉ that is the procedure only through the process of education. ତମମାନଙ୍କ ଭିତରେ ବହୁତ ବି ମୁଁ କହୁଛି, ଏସସି ପିଲା ଥିବେ, ଏସଟି ପିଲା ଥିବେ, ଜେନେରାଲ ପିଲା ଥିବେ, ଓବିସି ପିଲା ଥିବେ, ହିନ୍ଦୁ ଥିବେ, ମୁସଲିମ ଥିବେ, କିନ୍ତୁ ଆମେ କାହାକୁ ବେଶୀ ଲାଇକ୍ କରୁଛୁ? ଯିଏ ଭଲ ପାଠ ପଢୁଛି। ହଉଛି ନା ନାଇଁ କୁହ? ସେଠି କଣ କୁହାହଉଛି, ନାଇଁ ନାଇଁ, ଆମର ଚିହ୍ନା ପିଲା ଗୋଟେ ଝିଅ ଅଛି, ତାକୁ ଦେଇଦେଲ, 95% ଦେଇଦେଲ, ହଉଛି ବର୍ଷା? ତେଣୁ ଏ ଯୋଉ କାଷ୍ଟିଜିମ ରହିଲା, ସୋସିଆଲ ବିଭିନ୍ନ ପ୍ରକାର ରେଷ୍ଟ୍ରିକ୍ସନ ରହିଲା, ଏଇଟା ପ୍ରକୃତରେ ଗୋଟେ ଗୋଟେ ନ୍ୟାରୋ ମାଇଣ୍ଡେଡନେସ ର ପ୍ରିନ୍ସିପଲ। ଆମେ ଆକୁ ବିଶ୍ୱାସ ନ କରି କେବଳ ଇଏ ଚାପ୍ଟର ଆମକୁ ଦଉଛି, ଯୋଉଟା ମନୀଷା ପଚାରିଲା, ଆମର ନ୍ୟାସନାଲ ଇଣ୍ଟିଗ୍ରେସନ ପାଇଁ କଣ କଣ ହଡଲ, ଆମ ନ୍ୟାସନାଲ ଇଣ୍ଟିଗ୍ରେସନରେ କିଏ ଆମକୁ ପୃଥକୀକରଣ କରୁଛି। ମୋ ମତରେ ଏବେ ଯୋଉ 21st century ଆସିଲାଣି, ଇଣ୍ଟରନେଟ ଯୁଗରେ ଆଉ ଏ କାଷ୍ଟିଜିମଟାକୁ ଟୋଟାଲି ଆବୋଲିଶ କରିବା ଦରକାର। ଆମ ଚାପ୍ଟର ଗୁଡା ବି ଚେଞ୍ଜ ହେଇଯିବା ଦରକାର। ଆମକୁ ଏଇ ଯୋଉ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ପଢି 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 ମୁଣ୍ଡ ପୁରା ଆମର ଖରାପ ହେଇଗଲା, ନୁହେଁ? ଟୋଟାଲି ଠାକୁର ପୂଜା ହବ, ବ୍ରାହ୍ମଣ ମାନଙ୍କୁ ଡାକିବା ଅପେକ୍ଷା କିଏ ଭଲ ବେଦ ପାଠ ପଢିପାରିବ କୁହ, ସେ ଯୋଉ କାଷ୍ଟ ହଉ, ଭଲ କି ମନ୍ତ୍ର ପାଠ କରୁ। ସୁପ୍ରିମକୋର୍ଟ ତ ଅର୍ଡର ଦେଇ ଦେଇଛନ୍ତି, ଯିଏ ଭଲ କରି ମନ୍ତ୍ର ପାଠ କରିପାରିବ, ସେ ମଧ୍ୟ ପୂଜା ପାଠ କରିପାରିବ। ତେଣୁ talent always runs ahead. ଟ୍ୟାଲେଣ୍ଟଟା ସବୁବେଳେ ପାଇଁ ସୁପରିୟର ହେଇକି ରହିବ। ଜାତି, ଧର୍ମ, ବର୍ଣ୍ଣ ଇଏ ସବୁ କିଛି ହଉ ପିଲେ। ଏଇ ଆମର ନୋଟଟା କଣ ଡାକିଥିଲି କହିଲି, ଯାଇଥିଲା।
ନିଶାରାଣୀ।
ନୋଟ ଗୁଡା ପିଲେ କୋଅପରେଟ କର।
ଅନ୍ନପୂର୍ଣ୍ଣା। ବର୍ଷା ଦେବସ୍ମିତା ବେହେରା, ଦେବସ୍ମିତା ବେହେରା।
ସବୁ ପ୍ରଜ୍ଞା ହଁ।
ଈଶ୍ୱରୀ ମାଝୀ, ଫିରଦୋସ ପାଟନା, ହରକୃଷ୍ଣ ମହାନ୍ତି।
ଆଜି କଣ ଏକ୍ଜାମ ଅଛି କି?
କୁମକୁମ ଗୁପ୍ତା, ଦୀପ୍ସା ବେହେରା,
ଆପଣ କଣ କ୍ଲାସ ଅଛି?
ସାର୍, କ୍ଲାସ୍ ନାହିଁ।